ଚଢାଉ କରି 6 ଲିଟର ଦେଶୀ ମଦ ଜବତ କରିଛି ସଦର ଥାନା ପୋଲିସ। ଏଥିସହିତ ମଦ ପରିବହନ କରାଯାଉଥିବା OD 13 D 6929 registration number ବିଶିଷ୍ଟ ଏକ ହିରୋ ମାଏଷ୍ଟ୍ରୋ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ସଦର ଥାନାର ମହିଳା ସବ୍ ଇନ୍ସପେକ୍ଟର ବିନ୍ଦୁବାସିନୀ ସେଠୀ ଥାନାର ଅନ୍ୟ ପୋଲିସ ଷ୍ଟାଫଙ୍କ ସହ ଅବକାରୀ ଚଢାଉ କରୁଥିବା ବେଳେ ସ୍କୁଟି ଡିକିରେ ଦେଶୀ ମଦ ପାଉଚ ରଖି ଜଣେ ବ୍ୟକ୍ତି ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। କୋଇଲାଗଡା ଛକ ନିକଟରେ ଏହି ସୂଚନା ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସଦର ଥାନା ଅଧୀନସ୍ଥ କପିଳେଶ୍ୱରପୁର ଭୋଇ ସାହିର ରାମ ଭୋଇଙ୍କ ପୁଅ ବିଜୟ ଭୋଇ ଓରଫ ବିଜୁ, ବୟସ 35କୁ ଗିରଫ କରି 120ଟି ପାଉଚରେ ଥିବା 6 ଲିଟର ଦେଶୀ ମଦ ଜବତ କରିଥିଲେ। 24 ତାରିଖ ରାତି 11ଟାରେ ବିଜୁକୁ ଗିରଫ କରାଯାଇ 25 ତାରିଖ ଦିନ କୋର୍ଟରେ ହାଜର କରାଯାଇଥିଲା। ଏ ସମ୍ପର୍କରେ ଓଡ଼ିଶା ଅବକାରୀ ଆଇନ 2008ର 52 କ ଦଫାରେ 172/2023 ନମ୍ବର ମାମଲା ରୁଜୁ କରାଯାଇଛି। ଏଏସ୍ଆଇ ଶ୍ରୀଧର ମଲ୍ଲିକ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି।